ହାଏ ହ୍ୟାଲୋ, ମୁଁ ପରମେଶ୍ୱର। ଆମର ଦେଶୀ ଆଦମୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିବା, ଦେଖିବା, ଆମର ପୁରୀରେ କିଛି ସମୟ ବିତାଇବା, ସେଠିକାର କିଛି ମୁହୂର୍ତ୍ତ ବିତାଇବା। ଚାଲନ୍ତୁ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆଉ 3 କିଲୋମିଟର ଏଇଠାରୁ। ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। କେବେ ଯଦି ଆମର ପୁରୀ ଆସୁଛନ୍ତି, ରାସ୍ତା ବହୁତ ସୁନ୍ଦର, ପରିବେଶ ବହୁତ ସୁନ୍ଦର, ସବୁ ଝାକାସ। ଯାହା ବି ହଉ, ଆମେ ସମୁଦ୍ର କୂଳ ଉପରେ ପହଞ୍ଚି ଆସିଛୁ। ଦେଖିବା ସମୁଦ୍ର କୂଳର ଦୃଶ୍ୟ। ସମୁଦ୍ର କୂଳ ଚାଲନ୍ତୁ ଆମେ ଦେଖିବା। ଏ ହେଉଛି, ଦେଖନ୍ତୁ, ଏ ହେଉଛି ଆମର ସ୍ଵର୍ଗ ଦ୍ଵାର। ବହୁତ ଉନ୍ନତମାନର କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ମାତ୍ରାରେ ସ୍ଵର୍ଗ ଦ୍ଵାର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ପୁରୀର ସ୍ଵର୍ଗଦ୍ୱାର।
ହଁ।
ଯାହା ବି ହଉ, ମାର୍କେଟ ତ ବହୁତ ବୁଲିଲୁ, ସାଇଡ଼୍ ଦେଖିଲୁ, ଭିଉ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ସମୁଦ୍ର କୂଳରେ ବୁଲିବା। ଯାହା ବି ହଉ, ସମୁଦ୍ର କୂଳର ମଜା ବହୁତ ଅଲଗା ପ୍ରକାର। ଏଠି ଥରେ ଯିଏ ଗାଧୋଇବା ପାଇଁ ଆସି, ସେ ଆଉ ଜମା ମାନେ କ'ଣ କହିବି, ସେ ଭୁଲିନି। ବହୁତ ସୁନ୍ଦର ଲାଗେ ଗାଧୋଇବା ପାଇଁ। ଦେଖନ୍ତୁ କେମିତି ସବୁ ଚାଲିଛି, ଲୋକ ଭିଡ଼ ପ୍ରବଳ। ସମୁଦ୍ରରେ ଗାଧୋଇବା ଆକ୍ଚୁଆଲି ବହୁତ ଅଲଗା ପ୍ରକାର। ଆମର ଚନ୍ଦନ, ଡକ୍ଟର ଚନ୍ଦନ ବାବୁ ବର୍ତ୍ତମାନ ଗାଧୋଇ ସାରିଲେ ବୋଧେ, ଆସୁଛନ୍ତି। ଥଣ୍ଡା ଟିକେ ହେଇଯାଇଛି। ଚାଲନ୍ତୁ ସିଧାସଳଖ ଆମେ ପଚାରି ବୁଝିବା ଡକ୍ଟର ଚନ୍ଦନ ବାବୁଙ୍କ ଠାରୁ। ଦେଖ ତାଙ୍କ କ'ଣ କହୁଛନ୍ତି।
ସାର୍, ଆପଣ କୁଆଡ଼େ ଆସିଥିଲେ? କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଭଲ।
ହଉ, ଗୁଡ୍।
ହଁ, ଗାଧେଇ ସାରୁ ଯିମୁ। ହଁ, ସରିଲା। ଥକିଗଲ, ଥକିଗଲ।
ପ୍ରବଳ ଥଣ୍ଡା ଲାଗୁଛି।
ହଁ ପରା।
ହାଏ, ଦେଶୀ ଆଦମୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପୁଣି ଥରେ କହି ରଖୁଛି, ଆମର ସି ବିଚ୍ରେ ବର୍ତ୍ତମାନ ପୁରୀର ଆମ ଗାଧୁଆ ସରିଯାଇଛି। ବହୁତ ମଜାମସ୍ତି ହେଲା। ଏବେ ବାହାରିବା ଜଗନ୍ନାଥ ଦର୍ଶନ କରିବା ପାଇଁ। ଯାହା ହଉ, ଟ୍ରିପ୍ଟା ଭଲ ଲାଗୁଛି। ଏଠି ଯଦି କିଏ ଦେଖିବା ପାଇଁ ଆସୁଛନ୍ତି, ଆସନ୍ତୁ। ସାର୍, ଗାଧୋଇବା ସରିଗଲା?
ହଁ, ସରିଗଲା।
ହଉ, ନେକ୍ସଟ କୁଆଡ଼େ ଯିବା?
ଜଗନ୍ନାଥ ଦର୍ଶନ କରିବା।
ଆଚ୍ଛା।
ଚାଲ।
ଯାହା ବି ହେଉ, ଜଗତର ନାଥ ଜଗନ୍ନାଥଙ୍କୁ ପାଖକୁ ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ଦେଖନ୍ତୁ ଜଗନ୍ନାଥଙ୍କ ଦର୍ଶନ। ଯାହା ବି ହଉ, ଏଇଠି କହି ରଖୁଛୁ ଆମେ ଯେ ଆପଣ ଯଦି ରବିବାର ଆସୁଛନ୍ତି, ତାହେଲେ ଏହିପରି ଭାବରେ ଜଗନ୍ନାଥଙ୍କ ଦର୍ଶନ କରିବେ, ଯେଉଁଟାକି ରବିବାର ଦିନ କ'ଣ କହିବାକୁ କୁହାଯିବ, ରବିବାର ଦିନ ଦର୍ଶକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି ଯଦି ଆପଣ ଏଇ ଭିତରେ ଆସୁଛନ୍ତି। ଠିକ୍ ଅଛି, ଏଇଭଳି ବାହାରୁ ଦେଖିପାରିବେ ଆପଣ। ଦେଖନ୍ତୁ ଦର୍ଶକଙ୍କ କେତେ ଭିଡ଼ ଲାଗିଛି, ସବୁ ବାହାରୁ ହିଁ ଦର୍ଶନ କରୁଛନ୍ତି। ଯାହା ବି ପ୍ରବଳ ଦର୍ଶକ ଆସୁଛନ୍ତି ଏଇସବୁ। ଯାହା ବି ହଉ, ଜଗନ୍ନାଥଙ୍କ ଦର୍ଶନ କରିସାରିଲୁଣି ଆମେ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ମଧ୍ୟ ଦେଖାଯାଉଛି। ଦେଖନ୍ତୁ ତାର ଚତୁଃପାର୍ଶ୍ୱର ଦୃଶ୍ୟ ବହୁତ ଉନ୍ନତ ମାନର ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭଲ, ଯେଉଁଟାକି ଦେଖନ୍ତୁ। ଚାଲନ୍ତୁ ଆମେ ସେ ଆଉ ବେଶୀ ଡେରି ନ କରିକି ଆଉ ଥରେ ବୁଲିବା ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଏଟା ଆମେ ରାଉଣ୍ଡ ମାରିଦେଲୁ। ୟା ପରେ ଆମେ ବାହାରିବୁ ଭୁବନେଶ୍ୱର। ଦେଖନ୍ତୁ, ଦେଖନ୍ତୁ, ଆଉ ଥରେ ଶେଷ ଥର ପାଇଁ ଦେଖିଦିଅନ୍ତୁ। ଏ ଦେଖନ୍ତୁ ଦର୍ଶକ, ଏଇଠାରେ ପ୍ରବଳ ଭିଡ଼ ଲାଗିଥିବାରୁ ସେମିତି ଚାଲିଛନ୍ତି। ଯେହେତୁ ଆଜି ରବିବାର, ସେଥିପାଇଁ ଏତେ ଲୋକ ଆସୁନାହାନ୍ତି, ଭିଡ଼ ମଧ୍ୟ ନାହିଁ। ଦେଖନ୍ତୁ, ଯାହା ବି ହଉ, କହି ରଖୁଛୁ ଆମର ଦର୍ଶକମାନଙ୍କୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଆମର ବଡ଼ଦାଣ୍ଡ। ଦେଖନ୍ତୁ ବଡ଼ଦାଣ୍ଡର କିଛି ଦୃଶ୍ୟ। ବଡ଼ଦାଣ୍ଡ ବି ବହୁତ ଖୁବ୍ ସୁନ୍ଦର ହେଉଛି। ବଡ଼ଦାଣ୍ଡ ଦେଇକି ଆମେ ମାଉସୀ ମା ମନ୍ଦିର ଯିବା। ସେଥି ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ମାଉସୀ ତାପରେ ଆମେ ବାହାରିବା ଭୁବନେଶ୍ୱର।
ଯାହା ବି ହେଉ, ଆପଣମାନେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।